ହାଏ ସାଙ୍ଗମାନେ, ଆମେ ବର୍ତ୍ତମାନ ଲିଙ୍ଗରାଜ ଟେମ୍ପଲ୍ ପହଞ୍ଚିଗଲୁ, ଲିଙ୍ଗରାଜ ମନ୍ଦିର। ଇଏ ହେଉଛି ଆମେ ଲିଙ୍ଗରାଜ ମନ୍ଦିରକୁ ପ୍ରବେଶ କରୁଛୁ। ଏପଟେ ମନ୍ଦିର ଅଛି, ଏବେ ତ ଦେଖାଯିବନି, ଆଉ ଟିକେ ପାଖକୁ ଯାଉଛୁ। ଇଏ ହେଉଛି ଆମର ତିନି ମାଙ୍କଡ଼ ଆସିଲୁ, ତିନି ବ୍ରୋ।
ଲିଙ୍ଗରାଜ ମନ୍ଦିର।
ଲିଙ୍ଗରାଜ ମନ୍ଦିର ବର୍ତ୍ତମାନ ଆମେ ପହଞ୍ଚିଗଲୁ।
ଭଲ ଦିନଟା ଗଲା ସୋମବାର।
ଇଏ ହେଉଛି ଲିଙ୍ଗରାଜ ମନ୍ଦିର। ବହୁତ ସୁନ୍ଦର ହେଇଛି। ଇଏ ହେଉଛି ବାହାର ଦୃଶ୍ୟ। ମୁଁ ହେଇଗଲା 5-6 ବର୍ଷ ହେଇଥିଲା ଆସିଥିଲି, ସେତେବେଳେ ତ ଏମିତି ନଥିଲା। ବାହାର ଦୃଶ୍ୟ ଗୁଡ଼ା ବହୁତ ଡେଭଲପମେଣ୍ଟ ହେଇଗଲା। ବହୁତ ବହୁତ ଧନ୍ୟବାଦ ଆମର ଓଡ଼ିଶା ସରକାରକୁ। ଇଏ ହେଉଛି ଲିଙ୍ଗରାଜ ମନ୍ଦିର। ଯେମିତି ପୁରୀରେ ହେଇଛି ସେଇଭଳିଆ ହେଇଛି। ବାହାର ଦୃଶ୍ୟ, ବାହାର ଚାରିପାର୍ଶ୍ୱ ବହୁତ ସୁନ୍ଦର ହେଇଛି, ସଫାସୁତୁରା ଅଛି। ଏଠି ଆପଣ ବାଇକ୍ ବି ଆଣିକି ପାର୍କିଂ କରିପାରିବେ। ବହୁତ ବଡ଼ ଲୋକ ଗୁଡ଼ା ପାର୍କିଂ କରିପାରୁଛନ୍ତି। ଏପଟେ ଗେଟ୍, ଏପଟେ ବି ଏଣ୍ଟ୍ରି କରିପାରିବେ। ଇଏ ହେଉଛି ପୋଖରୀ, ଦେଖିପାରୁଥିବେ ପୋଖରୀଟା। ପୋଖରୀ ସେଠି, ସେପଟେ ମନ୍ଦିର ବହୁତ ଭଲ ହେଇଛି, ବହୁତ ସୁନ୍ଦର ହେଇଛି। ଆମେ ବର୍ତ୍ତମାନ ଫ୍ରେଶ୍ ହେଇକି ଦର୍ଶନ କରିବୁ। ବର୍ତ୍ତମାନ ଆମେ ଏଇଠି ଯିବୁ। ଏଇଠି ଏଇଟା କ'ଣ ଲେଖା ହେଇଛି, ସେଇଠିକି ଯିବୁ ଆମେ। Pardon? ନା ଭିଡ଼ିଓ ଧର ଫୋନଟା। ଆମେ ବର୍ତ୍ତମାନ ଫ୍ରେଶ୍ ହେଇକି ଗାଧେଇ ବୁଧେଇକି ଦର୍ଶନ କରିବା ପାଇଁ ଯିବୁ। ମନ୍ଦିର ଭିତରେ ତ ମୋବାଇଲ ଏଲାଉ ନାହିଁ, ସେଠି ଭିଡ଼ିଓ ମନା ଅଛି। ମୁଁ ଖାଲି ଏତିକି ବାହାର ଦୃଶ୍ୟ ଦେଖିପାରୁଥିବେ, ବାହାର ଦେଖିଦେଉଛି ମନ୍ଦିର। ବର୍ତ୍ତମାନ ଏଠି ଫ୍ରେଶ୍ ହେଇଯିବା। ବର୍ତ୍ତମାନ ଆମେ ସେଠୁ ବାହାରି ଗଲୁ, ସେଠି ତ ଗାଧୋଇବା ପାଇଁ ସୁବିଧା ନଥିଲା। ଆମେ ଯାଉଛୁ ଆଉ ଗୋଟେ ଜାଗାକୁ, ସେଠି ଗାଧେଇବୁ।
ଫ୍ରେଶ୍ ଫ୍ରେଶ୍ ହେଇକି ଆସିକି ଦର୍ଶନ ଟିକେ କରିବା। ଗଙ୍ଗା ଯମୁନା କୁଣ୍ଡ। ଆମେ ପାଉନୁ କୋଉଠି ଗାଧେଇବୁ, ଖୋଜି ଖୋଜି ପାଉନୁ। ଦେଖାଯିବ କୋଉଠି ମିଳିବ ଯଦି।
କଲା ଇଏ କହୁଛି ଏଠି ନାଇଁ।
କେମିତି ଯିବ?
ଆଉ କେଠି ବସିବ? ସେ ତ ସିଆଡ଼େ ଯାଇକି
ଚାଲ। ଆମର ଏଇ ଲଲିତ ଭାଇ ମେହନତ କରୁଛି ଖୋଜିବା ପାଇଁ। ଆମେ ତ ଭିଡ଼ିଓ ବନଉଛୁ, ଆଉ ଏଇ ଭାଇ ଗୋଟେ ମେହନତ କରୁଛି, ଆମର ଅକ୍ଷୟ ଭାଇ, ଚାଟନ ଭାଇ, ଆଉ ଅଛି ଆମର ଲଲିତ ଭାଇ। ପୁରା ମେହନତ, ପୁରା ପରିଶାନରେ ଅଛି କୋଉଠି ଗାଧେଇବ ବୋଲି।
ଦର୍ଶନ କରବା ନାକି? ଚାଲ, ଦର୍ଶନ କରିଦେବା, ଚାଲ।
ବର୍ତ୍ତମାନ ଆମେ ବିନ୍ଦୁସାଗରକୁ ଆସିଛୁ ଗାଧୋଇବା ପାଇଁ। ଏ ଦେଖିପାରୁଥିବେ ବିନ୍ଦୁସାଗର। ବିନ୍ଦୁସାଗରରେ ଆଉ କ'ଣ ଗାଧେଇବୁ? ଦେଖିପାରୁଥିବେ, ପୁରା କଚଡ଼ା କରିଦେଇଛନ୍ତି। ଆମେ ଗାଧେଇବୁ ବୋଲି ଆସିଥିଲୁ, ଭାବୁଥିଲୁ, ଗାଧେଇ ପାରିଲୁନି। ବିନ୍ଦୁସାଗର ଖୋଜି ଖୋଜି ଆସିନୁ, ଦେଖୁନୁ ଯେ ବିନ୍ଦୁସାଗର ଏଇଟା। ହଁ, କୋଉଠି ଗାଧେଇବୁ ଯେ ଖୋଜୁଛୁ, ସବୁଠି ତ କଚଡ଼ା କରିଦେଇଛନ୍ତି। ଏଠି ସବୁପଟେ ଫଟୋ ସୁଟିଂ ଚାଲିଛି, ଫଟୋ ସୁଟ୍। କି wedding? Pre wedding.
ତୁମେ କରିଥିଲ ତମ ବାହାଘର?
Pre wedding.
ତୁମେ କରିଥିଲ?
ହଁ।
କେଠି ଯାଇଥିଲ?
ବର୍ତ୍ତମାନ ଜାଗା ଫାଇନାଲି ପାଇଗନୁ। ହଁ, କେମିତି ସେଇଠି। ଫାଇନାଲି ଆଜି ଗାଧୋଉ ଏଇଠି ବିନ୍ଦୁସାଗର। ଆଜି ଫାଇନାଲି ଆମେ ବିନ୍ଦୁସାଗର ଆଜି ଗାଧେଇମୁ। ଦେଖିକରି ତ କେମିତି ଲାଗୁଛି? ଗାଧେଇବୁ ନା କ'ଣ ଭାବୁଛୁ ଯେ?
ଏଠି ନାଇଁ ଗାଧେଇବ, ଏଠି ତ ଆହୁରି କଚରା ଲାଗୁଛି।
ଆମେ ତ କ'ଣ ଭାବୁଛୁ, ଗାଧେଇବୁ ନା ନାଇଁ?
ସେଠି ଆହୁରି ଭଲ ଥିଲା ଆମ କାଇଁ।
ଫାଇନାଲି ପାଇଥିନୁ, ଦେଖାଯିବ ଆଜି ଗାଧେଇବୁ ନା ନାଇଁ। ଆମେ ବର୍ତ୍ତମାନ ଗାଧେଇ ଗୁଧା କରି ଫ୍ରେଶ୍ ଫ୍ରାସ୍ ହେଇକି ବାହାରିଛୁ, ଦର୍ଶନ କରିବା ପାଇଁ ଯାଉଛୁ।
କାଇଁ କାଇଁ ଯାଉଛ?
ଇଏ କାହିଁ କାହିଁ ଯାଉଛି ଦେଖ ତାକେ।
ହଁ, ତମେ କୋଉଠି ଗାଡ଼ି?
ଆମେ ତ ବର୍ତ୍ତମାନ ଦର୍ଶନ କରିଦେବୁ। ଦର୍ଶନ କରିବା ତ।
ଆଉ
ଲିଙ୍ଗରାଜ ମନ୍ଦିର।
ତାଙ୍କର ଏଠି ବୋଲେ ଏ ଏରିଆରେ ବୋଲେ ଏକା ମେଣ୍ଟେନାନ୍ସ ନାହିଁ କେ ବରାବର କର। ନାଇଁ ଚଲେ ମୁଁ ଗାଡ଼ି କରିବି। ଭାଇନା ଏଇଟା।
ଏଟା ହେଉଛି ଜୋତା ଷ୍ଟାଣ୍ଡ, ଜୋତା ରଖିବା ଏଠି। ଏ ହେଉଛି ଜୋତା ଷ୍ଟାଣ୍ଡ, ବ୍ୟାଗ୍ ଫ୍ୟାଗ୍ ଲକର୍ ଅଛି ରଖିଦେବା। ଜୋତା ଫୋତା ସବୁ ରଖା ନା ଏଠି। ସେପଟେ ଏଣ୍ଟ୍ରି ଗେଟ୍,